ଅନୁଗୁଳ ଡେଲି ମାର୍କେଟରେ ସବୁଦିନ ଯେଉଁଠି ଲୋକମାନେ ପରିବା କିଣିକି ଆସନ୍ତି, ସେଇ ଜାଗାରେ ଆଜି ଗୋଟେ ଅଭାବନୀୟ ଦୁର୍ଘଟଣା ଘଟିଛି, ଯେଉଁଟାକି ଅଗ୍ନିକାଣ୍ଡ। ସେଇ ଅଗ୍ନିକାଣ୍ଡରେ ହେଉଛି ଡେଲି ମାର୍କେଟରେ ଯେଉଁ ନୀତିଦିନ ଆଳୁ ବ୍ୟବସାୟୀ, ପିଆଜ ବ୍ୟବସାୟୀ, ରସୁଣ ବ୍ୟବସାୟୀମାନେ ବସିକିରି ବେପାର କରିଥାନ୍ତି। ପ୍ରତ୍ୟେକ ଦିନ ଅନୁଗୁଳ ଟାଉନକୁ ଅଲରେଡ଼ି ସମସ୍ତେ ଆସି ଏଇ ମାର୍କେଟରେ, ଡେଲି ମାର୍କେଟରେ ସବୁଦିନ ପରିବା ନେଇକି ନିର୍ଭରଶୀଳ ହୋଇଥାନ୍ତି। ସିଧାସଳଖ ଏବେ ଦେଖିବେ, ଏଇ ଯେଉଁ ଆଜି ଅଗ୍ନିକାଣ୍ଡ ହେଇଛି, ସେ ଅଗ୍ନିକାଣ୍ଡରେ ପାଖାପାଖି 18ରୁ 20 ବଖରା ଘର ଜଳିଯାଇଛି, ଯାହାଫଳରେ ଏ ଘଟିବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ଟାଙ୍କି। ଜଣାପଡ଼ୁଛି ଯେ ଗ୍ୟାସ୍ ରୋଷେଇ କରୁଥିବା ସମୟରେ ଏ ଅଗ୍ନିକାଣ୍ଡଟା ଘଟିଥିଲା, ଯାହାଫଳରେ ସେ ଧୀରେ ଧୀରେ ପୁରା ଲାଗିଯାଇଥିଲା, ଯେଉଁଟାକି ବ୍ୟବସାୟୀମାନେ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାର କଣ୍ଟ୍ରୋଲରୁ ବାହାରିଥିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଅନୁଗୁଳର ଯିଏ ଅଛନ୍ତି, ସେମାନେ ଆସିକିରି ତୁରନ୍ତ ଆସି ଏଠି ପହଞ୍ଚିକିରି ଏ ନିଆଁଟାକୁ ଆହତ ଯେତିକ ଯାହା ଜଳି ଯାଇଥିଲା ତାକୁ ଆବଦ୍ଧ କରିକିରି ଏଠାକୁ ମାନେ କଣ୍ଟ୍ରୋଲ କରିଦେଇଥିଲେ। ଏଠି ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର କ'ଣ କ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଆଳୁ, ପିଆଜ, ଅଦା, ରସୁଣ, ଆମ୍ବୁଲ, ତେନ୍ତୁଳି।
ପାଖାପାଖି କେତେ ଟଙ୍କା?
ଆମର ଆଜ୍ଞା 2.5 ଲକ୍ଷ, 3 ଲକ୍ଷ ଭଳିଆ।
କେତେ ଜଣ ବ୍ୟବସାୟୀ ଏଠି ବେପାର କରୁଥିଲେ?
15-20 ଜଣ।
ସମସ୍ତଙ୍କର ଏଇ ଆଳୁ ପିଆଜ ନା ଅଲଗା କ'ଣ?
ନାଇଁ, ଅଲଗା। ଅଦା, ରସୁଣ, ତେନ୍ତୁଳି, ଆମ୍ବୁଲ ସେ ବେପାର। ଆମର ଆଳୁ, ପିଆଜ, ଅଦା, ରସୁଣ, ତେନ୍ତୁଳି।
କେତେ ବର୍ଷ ହେଲା ବେପାର ଏଠି କରୁଥିଲେ?
ଆମର ଆଜ୍ଞା 20 ବର୍ଷ।
ସିଧାସଳଖ ଶୁଣୁଥିଲେ, ଯେହେତୁ ବ୍ୟବସାୟୀ କହୁଥିଲେ 20 ବର୍ଷ କାଳ ଏଇ ଜାଗାରେ ହିଁ ବେପାର ତାଙ୍କର, ଗୋଟିଏ ଜାଗାରେ ତାଙ୍କର ରୁମ୍ ମିଳିଥିଲା, ଯେଉଁଟାକି ସେଥିରେ ବେପାର କରୁଥିଲେ। ଆଉ ଜଣେ ବ୍ୟବସାୟୀ ଅଛନ୍ତି। ଆପଣଙ୍କର କ'ଣ ବ୍ୟବସାୟ କରନ୍ତି?
ଆଳୁ, ଏ ଯେଉଁ ପରିବା।
ପରିବା ବେପାର। ଏଇଠି ଆପଣଙ୍କ ଭିତରେ ଆଗେ ଦୋକାନ ଥିଲା ଆଜ୍ଞା?
ହଁ, ରଖା ଜିନିଷ ରଖା ହୁଏ।
କ'ଣ ଆପଣ କ୍ଷତି କିଛି ହେଇଛି?
ହଁ, ଯାଇ କଣ୍ଟା ବାଲା ଛତା, କମ୍ପ୍ୟୁଟର ଦୁଇଟା।
ତ ଦେଖୁଥିଲେ, ଯୋଉ କଣ୍ଟାରେ ବେପାର କରିଥାନ୍ତି ସେଇ କଣ୍ଟା ବି ମଧ୍ୟ ଜଳି ଯାଇଛି। କିଏ ବି ଯଦି ପରିବା ବି ରଖୁଥିଲେ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, କ'ଣ ଆପଣଙ୍କର ଯାଇଛନ୍ତି?
ମୋର ଆଜ୍ଞା ଆମ୍ବୁଲ, ତେନ୍ତୁଳି, ରସୁଣ, ଅଦା, ଖୁମ୍ବାଳୁ, ଟୋଟାଲ ଅଲ୍ ଭେରାଇଟି ସବୁ ଇଏ ନଷ୍ଟ ହେଇଯାଇଛି।
କେତେ ଟଙ୍କାର ଅନୁମାନ?
ମୋର ଯାହେଲେ 3 ଲକ୍ଷ, 3.5 ଲକ୍ଷ ପାଖାପାଖି ହେଇଯିବ।
ତ ଯେମିତି ଦୁଃଖଦ ଘଟଣା, ବ୍ୟବସାୟୀମାନେ ଯୋଉ 20 ବର୍ଷ ହେଲା କିଏ 15 ବର୍ଷ ହେଲା ବ୍ୟବସାୟ କରୁଥିଲେ, ସେ ବ୍ୟବସାୟରେ ସମସ୍ତଙ୍କର ଲସ୍ ଅଛି। କାହିଁକିନା ବହୁତ ଲୋକ କିଛି କରଜ କରିକିରି ବ୍ୟବସାୟ ବି ମଧ୍ୟ କରିଥାନ୍ତି। କାହିଁକିନା କ୍ୟାସ୍ ଯେହେତୁ ଆଜିର ବି ସକାଳ 11ଟା ବେଳେ ଏଇ ଅଗ୍ନିକାଣ୍ଡଟା ଘଟିଥିଲା, ସେଇ 11ଟା ସମୟ ଭିତରେ କିଛି ଯଦି ବେପାର ବି କରିଥିବେ, ସେଥିମଧ୍ୟରୁ ବି ପଇସା ବି କେହି ଆଣିନାହାନ୍ତି, କାହିଁକିନା ସମସ୍ତେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେଥିରେ ମଧ୍ୟ ବି ବହୁତ ଲୋକଙ୍କର ପଇସା ବି ଜଳିଯାଇଛି। ଡେଲି ମାର୍କେଟରେ ଆଜି ଯେଉଁ ଦୁର୍ଘଟଣାଟା ଘଟିଲା, କ'ଣ ଆପଣ ଭାବୁଛନ୍ତି କିଏ ଦେଇ ଏଥିରେ ଦାୟୀ ବୋଲି?
ମୁଁ ଆଜି ବହୁତ ଦୁଃଖିତ, ଯେହେତୁ ଛୋଟ ବ୍ୟବସାୟୀ ଭାଇମାନଙ୍କର ଧନ ଜୀବନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା। ରସୁଣ କୁହନ୍ତୁ, ପିଆଜ କୁହନ୍ତୁ, ଅଦା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଗୋଦାମ କରିଥିଲେ, ତେଣୁ ଆଜି ନଷ୍ଟ ହେଇଥିଲା। ମୁଁ ଦୁଃଖିତ ହେଇଥିପାଇଁ ଆଜି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ମ୍ୟୁନିସିପାଲିଟି ଦାୟୀ, ପ୍ଲସ୍ ଆମ ଅନୁଗୁଳ ଜନସାଧାରଣ, ଡେଲି ମାର୍କେଟରେ ବି ଦାୟୀ। ତାଙ୍କର ଗୋଟେ ଭିଜନ ନାହିଁ, ଦୂରଦୃଷ୍ଟି ନାହିଁ। ଅନୁଗୁଳ ସହର 80 କୋଟି ଲୋକଙ୍କୁ ନେଇକି ଜନ୍ମ ନେଇଛି ଡେଲି ମାର୍କେଟ। ରାସ୍ତା ନାହିଁ। ଡେଲି ମୁଖଶାଳାରେ ଗୋଟେ ପାଇଖାନା, ସୁଲଭ ଶୌଚାଳୟ କଲେ, ରାସ୍ତା ଗୋଟେ ହେଲା, ରାସ୍ତାଟାକୁ ବନ୍ଦ କରିଦେଲେ। ଡେଲି ମାର୍କେଟ କୌଣସି ବ୍ୟବସାୟୀମାନେ ତାକୁ ପ୍ରତିବାଦ କଲେ ନାହିଁ। ସେତେବେଳେ ଆମେ କିଛି ମାନ୍ୟଗଣ୍ୟ ଲୋକ ବିରୋଧ କରିବା ସତ୍ତ୍ୱେ ବି କେହି କର୍ଣ୍ଣପାତ କଲେନି। ଦୁଃଖର ବିଷୟ, ଅନୁଗୁଳ ସହର ଭିତରକୁ ଦମକଳଟେ ଭିତରକୁ ଆସିପାରୁନି। ଡାକ୍ତରଖାନା ପଟୁ ଆସିଲା, ନିଆଁ ଲିଭେଇଲା, କିନ୍ତୁ ଏଡ଼େ ବଡ଼ ଡେଲି ମାର୍କେଟରୁ ରାସ୍ତା ନାହିଁ ଭିତରକୁ ଆସିବା ପାଇଁ। ଯଦି ଏଇ ଭାଇମାନେ ବ୍ୟବସାୟ କରୁଛନ୍ତି, ଟିଣ ପଡ଼ିଛି ଉପରେ, କାହିଁ ଦୁଇ ସାଇଡ଼୍ରେ ଟିଣ ପକେଇଦେଲୁନି? ଟିଣ କବାଟ ଲଗେଇଥାନ୍ତା, ତାଟି ଦେବାର କ'ଣ ଥିଲା? ଏଟା ପୁଣି ଭଡ଼ା ଲାଗିଛି। ଏସବୁ ବଡ଼ ପଣ୍ଡାମାନେ ନେଇଛନ୍ତି। ଏଇ ଯେଉଁ ଘର ସବୁ ବଡ଼ ପଣ୍ଡାମାନଙ୍କର, ବଡ଼ ପଣ୍ଡାମାନେ ନେଇଛନ୍ତି, ଏଇ କ୍ଷୁଦ୍ର ଚାଷୀ ଭାଇମାନଙ୍କୁ ଭଡ଼ା ଲଗେଇଛନ୍ତି। ଏଇ ଯେଉଁ କ୍ଷୁଦ୍ର ଚାଷୀ ଭାଇମାନେ ଯେଉଁ ଭଡ଼ା ନେଲେ, ସେମାନେ ବି କହିବା କଥା ଘର ମାଲିକକୁ, ଭାଇ, ଆମକୁ ଦୁଇ ସାଇଡ଼୍ରେ ଟିଣ କଭର କରିଦିଅ, ଆଗଟେ ଟିଣ ଗେଟ୍ ଲଗେଇଦିଅ, ଆଜି ନିଆଁ ଲାଗିନଥାନ୍ତା। ତେଣୁ ଆମେମାନେ ଆଜି ଯଦି ବିଶୃଙ୍ଖଳା ହେଇଛି, ଆମେ ମରିଯିବା। ଜନ୍ମଦିନେ ମୃତ୍ୟୁ ଦିନେ, ସମଖଳ ଭିତରେ ଆମେ ଆସିଛନ୍ତି ସମାଜକୁ। କିନ୍ତୁ ଯାହା କିଛି କରିବାକୁ ପଡ଼ିବ, ନୂଆ ପିଢ଼ିଙ୍କ ପାଇଁ ଚିନ୍ତାଧାରା ନେଇ କରିବା ପାଇଁ ପଡ଼ିବ। ଦୂରଦୃଷ୍ଟି ଭିଜନ ଦରକାର। ଏଠି ଗୋଟେ ଡେଲି ମାର୍କେଟ, ରାସ୍ତା ନାହିଁ ଦମକଳ ଆସିବା ପାଇଁ। ମୁଖଶାଳା ଉପରେ ଷୋଳଶ ଶୌଚାଳୟ ହେଲା, ସେଇଟା ମାଆଙ୍କ ପୂଜା ହେଉଛି, ବାସନ୍ତୀ ପୂଜା ହେଉଛି, କାଳୀ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମକୀର୍ତ୍ତନ ହେଉଛି, କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପୂଜା ପାଠ ହେଉଛି। କିନ୍ତୁ ଡେଲି ମାର୍କେଟ ଗୋଟେ ବଡ଼ ଗାଡ଼ି ଆସିପାରୁନି, କାହିଁକିନା ମୁଖଶାଳା ବନ୍ଦ ହେଇଗଲା। କେହି ପ୍ରତିବାଦ ଭାଇମାନେ କଲେନି, କୁମ୍ଭୀର କାନ୍ଦଣା।
ତ ସିଧାସଳଖ ଦେଖୁଥିବେ, ଏଇ ହେଉଛି ମ୍ୟୁନିସିପାଲିଟିର ନୀତିଦିନିଆ ପରିବା ଡେଲି ମାର୍କେଟ। ଆର ଏଇଭଳିଆ ଟାଇପ୍ର ଅବ୍ୟବସ୍ଥା ରହିଛି ଯେ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ବି ଆ ଉପରେ ପଦକ୍ଷେପ ନେଉନାହାନ୍ତି। ଏଥର ଆମେ ଚାହୁଁଛୁ କି ଜିଲ୍ଲାପାଳ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଦରକାର, କାହିଁକି ନା ଯେହେତୁ ଏଠି ବ୍ୟବସାୟ ଡେଲି ନୀତିଦିନ ପରିବା ମାର୍କେଟ ସାଙ୍ଗରେ ଆଳୁ ପିଆଜର ବି ଏଠି ବେପାର କରିଥାନ୍ତି ଆଉ ନିଜର ପେଟ ପୋଷଣ କରିଥାନ୍ତି। ଅନୁଗୁଳ ଟାଉନ ଆରି ଉପରେ ନିର୍ଭରଶୀଳ ହୋଇଥାଏ। ସେଥିମଧ୍ୟରୁ ପ୍ରଶାସନ ଆ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।